ଯେତେବେଳେ ସରକାର ଶୁଣିବେ ନାହିଁ କିମ୍ବା ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ, ନିଦାବୁଷ୍ଟି ସାଜିଯିବେ, ପ୍ରତିବାଦ ତ କରିବାକୁ ପଡ଼ିବ। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ ୟାର ଯିଏ ଆଡମିନିଷ୍ଟ୍ରେଟର ରହିବ ସେ ଅନ୍ୟ ଦାୟିତ୍ୱରେ ରହିବ ନାହିଁ, କିନ୍ତୁ ତାଙ୍କ ଦାୟିତ୍ୱରେ ଜଣେ ସ୍ୱତନ୍ତ୍ର ଭାବରେ ନ ରଖି ଏଭଳି ଜଣେ ବ୍ୟକ୍ତିକୁ ରଖିଛନ୍ତି ଯିଏ ୱାର୍କସ ଡିପାର୍ଟମେଣ୍ଟ ଦାୟିତ୍ୱରେ ବି ଅଛନ୍ତି, ଫୁଡ୍ ଆଣ୍ଡ ସପ୍ଲାଏ ଦାୟିତ୍ୱରେ ବି ଅଛନ୍ତି, ଅନ୍ୟାନ୍ୟ ଦାୟିତ୍ୱ ସହିତ ପୁରୀ ମନ୍ଦିର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଇଟା ସୁପ୍ରିମକୋର୍ଟର ଉଲ୍ଲଂଘନ। ସେ ବି ଅନେକ ଦିନ ହେଲା ତାଙ୍କ ଗୋଟିଏ ବିଭାଗର ସେକ୍ରେଟାରୀ ହେଇକରି ଅଛନ୍ତି। ଇଏ ଅତି ଗୁରୁତର ବିଷୟ, ଯାହାଦ୍ୱାରା ପ୍ରଶାସନରେ ବିଶୃଙ୍ଖଳା ହେଉଛି, ଅସନ୍ତୋଷ ବ୍ୟାପୁଛି ଏବଂ ଗୋଟେ ପ୍ରକାର ମନମୁଖୀ କାର୍ଯ୍ୟ ଚାଲିଛି। ୟାକୁ ବନ୍ଦ କରିବାକୁ ହେବ। ବିଧାନସଭାର ପରମ୍ପରା ଅନୁଯାୟୀ ବିଧାନସଭାରେ ଥରେ ଆଲୋଚନା ହେଲା ମାନେ ସରକାର କିଛି ପଦକ୍ଷେପ ନେବା କଥା, ଏନକ୍ୱାରି କରିବା କଥା ଏବଂ ଗୃହକୁ ଜଣାଇବା କଥା ଯେ କ'ଣ ପଦକ୍ଷେପ ନିଆଗଲା। ଖାଲି ପାଟିତୁଣ୍ଡ କରିଦେଲେ କିମ୍ବା ବକ୍ତବ୍ୟ ରଖିଦେଲେ ସେ ଯଥେଷ୍ଟ ହୁଏ ନାହିଁ।
ବିଜେପି ତରଫରୁ ମୋ ପଦ୍ମ ଗୋଟେ କ୍ୟାମ୍ପେନ୍ ଜୋରଦାର ଚାଲିଛି। ନିର୍ବାଚନ ପୂର୍ବରୁ କ୍ୟାମ୍ପେନ୍, ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଜୋରଦାର ଚାଲିଛି।
ମୋ ଦୃଷ୍ଟିକୁ ଆସିନି। ସେ ତାଙ୍କର ତାଙ୍କର କ୍ୟାମ୍ପେନ୍ କରୁଥିବେ, ମୋର ଦୃଷ୍ଟିକୁ ଆସିନି।
ଟ୍ରାଇବାଲ ମ୍ୟାଟର ଆଉ
କାଇଛି ତମର